ଆସିଛି ପାର୍ବଣର ଋତୁ, ଦେବୀ ଦୁର୍ଗା ଧରାଧାମକୁ ଓହ୍ଲାଇଛନ୍ତି। ସାରା ଭାରତବର୍ଷରେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ ଆମେ ଅଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବନ୍ଦର ନଗରୀ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ପୂଜା କରୁଛନ୍ତି ଦେବୀଙ୍କର ପୂଜା। ତେବେ ଚଳିତ ବର୍ଷ ତାଳପତ୍ରରେ ତିଆରି ହୋଇଛି ମାଆଙ୍କର ପ୍ରତିମା। ଆସନ୍ତୁ ଦେଖିବା ଏବଂ ଦର୍ଶନ କରିବା ମାଆଙ୍କର ସେଇ ତାଳପତ୍ରରେ ନିର୍ମିତ ପ୍ରତିମାକୁ ଏବଂ ଦର୍ଶନ କରିବା ଏବଂ ମା ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଏଇ ଯେଉଁ ଅନୁଷ୍ଠାନ ରହିଛି, ଏ ହେଉଛି କୋଇତକୁଲା ପୂଜା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ ରହିଛି। ଆମ ପାଖରେ ଅଛନ୍ତି ଅନୁଷ୍ଠାନର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛି। ତ କ'ଣ କହିବେ, ଏଇ ଯେଉଁ ଚିନ୍ତାଧାରା କରିଛନ୍ତି ରଙ୍ଗ ତୁଳି ବଦଳର ପାରମ୍ପରିକ ଯେଉଁଠି ରହିଛି କାରୁକାର୍ଯ୍ୟପୂର୍ଣ୍ଣ କରୁଛନ୍ତି ପୂଜା, କ'ଣ କହିବେ ସେ ସମ୍ପର୍କରେ?
କୋଇତଖୋଲା ଦୁର୍ଗା ପୂଜା କମିଟି ଆଜକୁ ପ୍ରାୟ 23 ବର୍ଷ ହେଲା ଦୁର୍ଗା ପୂଜା କୋଇତଖୋଲା ବଜାରରେ କରିଆସୁଛି। ତ 23 ବର୍ଷ ଆମେ କେବେ ବି ଠାକୁରଙ୍କର ପ୍ରତିମାକୁ କେବେ ବି ରଙ୍ଗ କିମ୍ବା ଯେଉଁ ରହିଛି ବିଷ ଜାତୀୟ ଜିନିଷ ଆମେ କେବେ ୟୁଜ୍ କରିନାହୁଁ। ଆମେ ସବୁବେଳେ ଚେଷ୍ଟା କରିଛୁ ପୁରା ପ୍ରାକୃତିକ ଜିନିଷରେ କରିବା ପାଇଁ। ଆମେ ପ୍ରଥମେ ହେସୁଆତି କରିଥିଲୁ ଗୋଟେ ବର୍ଷ, ତାପରେ କରିଛୁ ଶାମୁକାରେ, ତାପରେ ପୁଣି ଏ ବର୍ଷ ତାଳପତ୍ର। ଆମେ ଚେଷ୍ଟା କରୁଛୁ ଯେଉଁ ଗୋଟେ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ। ଆମେ ଚେଷ୍ଟା କରୁଛୁ ଯେଉଁ ଭଳିଆ ଏ ଅଞ୍ଚଳରେ, ଆମ ଓଡ଼ିଶାରେ, ଆମ ଜିଲ୍ଲାରେ ଯେଉଁ ଭଳିଆ ଆମ କମିଟି ଏବଂ ଆମ ଯେଉଁ ପୂଜା କର୍ମକର୍ତ୍ତାମାନେ ଆମେ ଚେଷ୍ଟା କରୁଛୁ ସବୁଠୁ ସରସ ସୁନ୍ଦର କରିବା ପାଇଁ ପୂଜାକୁ। ତ ଏ ବର୍ଷ ମଧ୍ୟ ଆମେ କରିଛୁ ତାଳପତ୍ର ଠାକୁର। ଖାଲି ମାଆଙ୍କର ଆଖି ଏବଂ ମାଆଙ୍କର ଓଠ ଏଇ ଦୁଇଟା ଜାଗାରେ ଆମ ରଙ୍ଗ ତୁଳି ୟୁଜ୍ ହେଇଛି, ନହେଲେ ଟୋଟାଲ ଆମ ମାଆଙ୍କର ମୂର୍ତ୍ତି କୌଣସି ଜାଗାରେ ବିଷ ଜାତୀୟ ଜିନିଷ କୌଣସି ୟୁଜ୍ ହେଇନାହିଁ। ତ ଆମେ ଚେଷ୍ଟା କରୁଛୁ ପୂଜାକୁ ସମ୍ପୂର୍ଣ୍ଣ ସରସ ସୁନ୍ଦର କରିବା ପାଇଁ।
ନିଶ୍ଚିତ ଭାବରେ ଯେଉଁ ଚିନ୍ତାଧାରା କରିଛନ୍ତି ପରିବେଶ ପ୍ରଦୂଷଣ ମୁକ୍ତ କରିବା ପାଇଁ, ଏ ଯେଉଁ ନୂତନ ଚିନ୍ତାଧାରାରେ ନୂତନତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ କାରିଗରଙ୍କର ଜ୍ଞାନକୌଶଳରେ ଇଏ ସୁନ୍ଦର ଭାବରେ ତିଆରି ହେଇଛି ମାଆଙ୍କର ପ୍ରତିମା। ତେବେ ଯେଉଁ 3 ଦିନ 4 ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏ ଯେଉଁ 4 ଦିନ ଧରି ମାଆଙ୍କର ଯେଉଁ ପୂଜାବିଧି ରହିଛି, କ'ଣ ପୂଜାବିଧି ରହିଛି ସେ ସମ୍ପର୍କରେ ଆମେ ଏଇ ଯେଉଁ ଅନୁଷ୍ଠାନରେ ଯେଉଁ ପୂଜା କରୁଛନ୍ତି ନନାଙ୍କୁ ପଚାରି ବୁଝା। ତ କ'ଣ କହିବେ, ଆଜି ମାଆଙ୍କର ପୂଜା କ'ଣ କେମିତି ଚାଲିଛି?
କାଲି ଆମର ମାଆଙ୍କର ବିଲବରଣୀ ହୋଇଥିଲା। ଆଜି ସକାଳେ ପୂର୍ବାହ୍ନ ଭିତରେ ନବପତ୍ରିକା ପ୍ରବେଶ। ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି, ଷୋଡ଼ଶ ଉପଚାର ପୂଜା ଚାଲିଛି। ରାତିରେ ଅର୍ଦ୍ଧରାତ୍ରି ପୂଜା, କାଲି ଅଷ୍ଟମୀ ବିହିତ ପୂଜା, ସନ୍ଧ୍ୟା 5ଟା 10 ମିନିଟ୍ ପରେ ମାଆଙ୍କର ସନ୍ଧି ପୂଜା, ନବମୀ ପୂଜା ଶେଷ ହେବ। ପହରଦିନ ପୁଣି ନବମୀ ପୂଜା, ତାପରେ ବିଜୟା ଦଶମୀ।
ନିଶ୍ଚିତ ଭାବରେ ଆପଣ ନନାଙ୍କ ଠାରୁ ବୁଝୁଥିଲେ, ସମ୍ପୂର୍ଣ୍ଣ ଓଡ଼ିଆ ପରମ୍ପରା ତଥା ବଙ୍ଗୀୟ ରୀତିନୀତି ଅନୁସାରେ ପାଳିତ ହୋଇ ଆସୁଛି ଏଠାରେ ମାଆଙ୍କ ଦୁର୍ଗା ପୂଜା। ତେବେ ଆମେ ଆଉ ଜଣେ ଅନୁଷ୍ଠାନର ଜଣେ ସଦସ୍ୟ ଅଛନ୍ତି, ତାଙ୍କଠାରୁ ପଚାରିବାକୁ ଯିବା। ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏବଂ ସୁନ୍ଦର ସୁନ୍ଦର ସାଜସଜା, କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କ'ଣ କେମିତି କହି ଆଦାୟ କରୁଛନ୍ତି?
ଆଦାୟ ତ ଆମେ ଆମର ଯେଉଁ ଆଖପାଖ ଆମ 8 ପଞ୍ଚାୟତ, ଆମ ପଞ୍ଚାୟତରେ ସବୁ ଘରେ ଘରେ ବୁଲି ଆମେ ଚାନ୍ଦା ଆଦାୟକୁ ସାହାଯ୍ୟ ମାଗୁ। ସମସ୍ତେ ବି ଆମକୁ ଆନନ୍ଦ ସହକାରେ ଦିଅନ୍ତି ଏବଂ ସବୁ ବର୍ଷ ପରି ଗ୍ରାମବାସୀମାନେ ବି ସମସ୍ତେ ସପୋର୍ଟ କରନ୍ତି ଏ ପୂଜାକୁ। ଆଉ ପୂଜା ବି ଭଲ ଭାବେ ଚାଲେ। ଆଉ ଠାକୁର ତ ଆମେ ସବୁ ବର୍ଷ ପରି ଏଥର ବି ଆମେ ନିଆରା ରଙ୍ଗରେ କରିଛୁ। ଏଥର ଆଗଥର ଆମେ କୋର୍ଟରେ କରିଥିଲୁ, ଏଥର ଆମେ ତାଳପତ୍ରରେ କରିଛୁ। ସୁଦୂର କାରିଗର ଆସନ୍ତି ୱେଷ୍ଟବେଙ୍ଗଲରୁ। 2 ମାସ ଧରି ଠାକୁର କାମ ଚାଲେ। ବହୁତ ବହୁତ ପ୍ରକାର ଏଠି ସବୁ ବର୍ଷ ପରି ଆମେ ବି ନୂଆ ନୂଆ କାର୍ଯ୍ୟକ୍ରମ ଏଠି କରୁଛୁ।
ଏଇଟା ହେଉଛି ଗୋଟେ ଅସାମ୍ପ୍ରଦାୟିକ ପୂଜା। ଏଥିରେ ସାମ୍ପ୍ରଦାୟିକର ମନୋଭାବ କିଛି ନାହିଁ। ସବୁ ସମ୍ପ୍ରଦାୟର ଲୋକମାନେ ଆସନ୍ତି, ହସ ଖୁସି ମନାନ୍ତି ଏବଂ ପ୍ରତି ପରିବାରର ଏ ନୂତନତ୍ୱ ପାଇଁ ବନ୍ଧୁବାନ୍ଧବଙ୍କୁ ଡକାନ୍ତି। ଝିଅ ଯୋଡ଼ି ଯେଉଁମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଏଇଟା ଏକ ସରସ ସୁନ୍ଦର କରିବା ପାଇଁ ସମସ୍ତେ ତାଙ୍କର ଝିଅ ଯୋଡ଼ି ସମସ୍ତଙ୍କୁ ଆଣିକି ଏଇ ପୂଜାରେ ସାମିଲ କରନ୍ତି। ଏ ଅଞ୍ଚଳର 8 ପଞ୍ଚାୟତର ଗୋଟେ ଆକର୍ଷଣୀୟ ସ୍ଥାନ ହେଉଛି କୋଇତଖୋଲା ପଞ୍ଚାୟତ। ବଡ଼ ସୁଖର କଥା ଯେ କନକ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବି ଯେ ଏପରି ଏକ ଇଣ୍ଟର ଏରିଆରେ ଆସିକି ସେ ଆମ ଏ ଏରିଆର ଯେଉଁ ଠାକୁରଙ୍କର ମୃଣ୍ମୟ ମୂର୍ତ୍ତିକୁ ଦେଖିବା ସଙ୍ଗେ ସଙ୍ଗେ ଆମେ ଯେଉଁ ଏଠି ଯେଉଁ ଇଣ୍ଟର ଏରିଆରେ ଯେଉଁ ପ୍ରକାର ମୂର୍ତ୍ତି ସ୍ଥାପନ କରି ପୂଜାବିଧି ନୀତି ନିୟମରେ ଚଳେଇଛୁ, ସେୟା ହୁଏତ ସାରା ଓଡ଼ିଶାବାସୀ ଜାଣିପାରିବେ, ଚାରିଆଡ଼େ ପ୍ରଚାର କରନ୍ତି। ସେଥିପାଇଁ ଆମେ ନିଜକୁ ଆତ୍ମସନ୍ତୋଷ ଉପଲବ୍ଧି କରୁଛୁ। ସେଥିପାଇଁ କନକ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବି।
ପ୍ରାକୃତିକ ପରିବେଶକୁ ସୁରକ୍ଷା ଦେବା ପାଇଁ ରଙ୍ଗତୋଳି ବିହୀନ ଏଇ ଯେଉଁ ପ୍ରତିମା ପୂଜା ହେଉଛି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କୋଇତକୁଲା ଆସନ୍ତୁ। ଭଦ୍ରକ ଚାନ୍ଦବାଲି ରାସ୍ତାର ଦିଗଛିଆ ବଜାର ଠାରୁ ସିଧା ରାସ୍ତା ହୋଇଛି। ବାଁସଡ଼ା ଠାରେ ମଧ୍ୟ ନଦୀଘାଟର ଯେଉଁ ଅସୁବିଧା ଥିଲା ତାହା ମଧ୍ୟ ଦୂର ହୋଇଛି, ବ୍ରିଜ୍ ହୋଇସାରିଛି। ଆସିକି ମାଆଙ୍କର ଦର୍ଶନ କରିପାରିବେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରାରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।